ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ବାରିପଦାଠାରେ 59ତମ ଗୃହରକ୍ଷୀ ସ୍ଥାପନା ଦିବସ ପାଳିତ ହୋଇଯାଇଛି। 1962 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ଭାରତବର୍ଷର ଯୁବବର୍ଗଙ୍କୁ ନେଇ ଗଢ଼ାଯାଇଥିଲା ଗୃହରକ୍ଷୀ ସଂସ୍ଥା। ଏହି ସଂସ୍ଥା ସମୟ ସ୍ରୋତରେ ପ୍ରବାହିତ ହୋଇ ତାର 59ତମ ବର୍ଷରେ ପଦାର୍ପଣ କରିସାରିଛି। ସମଗ୍ର ରାଜ୍ୟରୁ ଆଜିର ଦିବସ ଉପଲକ୍ଷେ 16 ଜଣ ଗୃହରକ୍ଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆମ ଜିଲ୍ଲା ମୟୂରଭଞ୍ଜରୁ ତିନି ଜଣ ଗୃହରକ୍ଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ନିଶ୍ଚିତ ଗର୍ବ ଏବଂ ଗୌରବର ବିଷୟ ଆମ ଜିଲ୍ଲା ପାଇଁ। ଏହି ଅବସରରେ ଗୃହରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ମେଳା ମହୋତ୍ସବରୁ ଆରମ୍ଭ କରି ବନ୍ୟା, ବାତ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଆଦିରେ ସେମାନେ ନିଜ ଜୀବନକୁ ବାଜି ଲଗାଇ ସମାଜକୁ ସୁରକ୍ଷା ପ୍ରଦାନ କରିବା ଦିଗରେ ପ୍ରଥମ ଧାଡ଼ିର ଭୂମିକା ବହନ କରନ୍ତି। ଆଜିର ଦିବସର ଉପଲକ୍ଷ୍ୟ ସକାଶେ ଦେଶର ତଥା ରାଜ୍ୟର ବିଭିନ୍ନ ମହଲରୁ ଟ୍ୱିଟର ମାଧ୍ୟମରେ ଆସିଥିବା ଶୁଭେଚ୍ଛା ବାର୍ତ୍ତାଗୁଡ଼ିକ ପଢ଼ି ଶୁଣାଇଥିଲେ ଏସ୍ପି ଇନଚାର୍ଜ ସୁରେଶ ଚନ୍ଦ୍ର ପାତ୍ର ମହୋଦୟ। ଏସ୍ପି ଇନଚାର୍ଜ ସୁରେଶ ଚନ୍ଦ୍ର ପାତ୍ର ମହୋଦୟ ସୁଚାରୁ ରୂପେ ଉକ୍ତ ଦିବସର ତାତ୍ପର୍ଯ୍ୟ ବଖାଣିବା ସହିତ ସୁଚାରୁ ରୂପେ ପରିଚାଳନା ଦାୟିତ୍ୱ ପରିବହନ ମଧ୍ୟ କରିଥିଲେ। ଏମାନେ ଯେ ଖାଲି ତାଙ୍କ ଦୈନନ୍ଦିନ ଜୀବନରେ ଶୃଙ୍ଖଳିତ ସେ କଥା ନୁହେଁ, ବରଂ ସବୁଠି ସବୁ କ୍ଷେତ୍ରରେ ଖୁବ୍ ଶୃଙ୍ଖଳିତ ବୋଲି ଉକ୍ତ ଦିବସ ପରିଚାଳନାରୁ ବୁଝାଯାଉଥିଲା। ବିଦାୟ ନେବା ପୂର୍ବରୁ ଆମ ଚ୍ୟାନେଲ ପୂର୍ବୀ ଭାରତ ତରଫରୁ ମଧ୍ୟ ଜିଲ୍ଲାର ସମସ୍ତ ଗୃହରକ୍ଷୀ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।